ଦିନକୁ ଦିନ ବୃଦ୍ଧି ପାଉଛି ହାତୀ ମୃତ୍ୟୁ। ଯେଉଁଭଳି ଭାବରେ ହାତୀ ମୃତ୍ୟୁ ହେଉଛି, ଆମ ଆଗାମୀ ପିଢ଼ି ଯେ ଡାଇନାସୋର ଭଳି ଫଟୋ କିମ୍ବା ପ୍ରସ୍ତର ନିର୍ମିତ ମୂର୍ତ୍ତିରେ ସନ୍ତୁଷ୍ଟ ହେବାକୁ ପଡ଼ିବ, ଏଥିରେ ଦ୍ୱିମତ ନାହିଁ। ରାଜ୍ୟରେ ଅହେତୁକ ଭାବେ ହାତୀ ମରୁଥିବା ବେଳେ ପୁଣି ଏକ ମାଇ ହାତୀର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ପ୍ରକାରେ ଗୁଣପୁର ବ୍ଲକ ଭୀମପୁର ପଞ୍ଚାୟତ ଫୁଲପୁଟି ଗ୍ରାମ ନିକଟରେ ବିଦ୍ୟୁତ ତାର ଲାଗି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଖବର ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ହାତୀ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ହୋଇଥିଲା। ଖବର ପାଇ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ପହଞ୍ଚି ବ୍ୟବଚ୍ଛେଦ କରି ପୋତି ଦେଇଛନ୍ତି।
ଦୁର୍ଭାଗ୍ୟବଶତଃ କାଲି ରାତିରେ ଏଠି ଥିବା ଦୁଇଟି ହାତୀ ମଧ୍ୟରୁ ଗୋଟିଏ ଇଲେକ୍ଟ୍ରିକ୍ ତାର ବାଜି ମୃତ୍ୟୁବରଣ କରିଛି। ଘଟଣା ହେଉଛି, ରାତିରେ ଏମାନେ ଏପଟେ ବୁଲୁଥିଲେ, ଗୋଟେ ପାଖରେ ଗୋଟେ କୁଡ଼ିଆ, ଛୋଟ କୁଡ଼ିଆ ଭାଙ୍ଗିଛନ୍ତି, ଦୁଇଟା ଡ୍ରମ୍ ଭାଙ୍ଗିଛନ୍ତି, ଇଲେକ୍ଟ୍ରିକ୍ ପୋଲ୍ ବି ସେମାନେ ବଙ୍କା କରିଦେଇଛନ୍ତି। ବଙ୍କା କରିଦେବା ଦ୍ୱାରା ଇଲେକ୍ଟ୍ରିକ୍ ପୋଲ୍ ତଳକୁ ପଳେଇ ଆସିଛି, ଯଦ୍ୱାରା ତାଙ୍କୁ ଇଲେକ୍ଟ୍ରିକ୍ ସକ୍ ବାଜିଛି ଆଉ ସେଥିରୁ ମାଇ ହାତୀଟିର ମୃତ୍ୟୁ ହେଇଛି। ମାଇ ହାତୀଟିର ବୟସ ପାଖକୁ 15 ବର୍ଷ ହେବ। ଆଉ ବର୍ତ୍ତମାନ ଆମେ ତାକୁ ତଦାରଖ କରୁଛୁ। ଭେଟନାରୀ ପୋଷ୍ଟମର୍ଟମ୍ ହେଲା ପରେ ଜଣାପଡ଼ିବ ପ୍ରକୃତ କାରଣ, ଇଲେକ୍ଟ୍ରିକ୍ ସକ୍ ବାଜିଛି କି କ'ଣ। ଇଲେକ୍ଟ୍ରିକ୍ ତାର ତ ଲାଗିକି ପଡ଼ିଛି, ଆପଣମାନେ ଦେଖୁଥିବେ, ପୋଲ୍ ବଙ୍କା ହେଇଯାଇଛି। ଆମେ ଉପରସ୍ଥ ଅଧିକାରୀ ସବୁ ଆସିଲେ ଆମେ ପୋଷ୍ଟମର୍ଟମ୍ କଲା ପରେ ରିପୋର୍ଟ ଜଣାପଡ଼ିବ।
ଏହି ଅଞ୍ଚଳରେ 6ଟି ହାତୀ ବୁଲୁଥିବା ବେଳେ 2 ବର୍ଷ ପୂର୍ବରୁ ପଡ଼ୋଶୀ ଆନ୍ଧ୍ରରେ 4ଟି ହାତୀର ମୃତ୍ୟୁ ହୋଇଥିଲା। ଆଉ 2ଟି ହାତୀଙ୍କର ଦୀର୍ଘ 2 ବର୍ଷ ପରେ ଏବେ ସନ୍ଧାନ ମିଳିଥିବା ବେଳେ ସେଥିରୁ ଗୋଟିଏର ଜୀବନ ଚାଲିଗଲା, ଅନ୍ୟଟି କୁଆଡ଼େ ଗଲା ପତ୍ତା ମିଳୁନି। ତେବେ କେଉଁ ପରିସ୍ଥିତିରେ ହାତୀକୁ ବିଦ୍ୟୁତ ଆଘାତ ଲାଗିଲା ସେ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପରିବେଶ ପ୍ରେମୀ ଓ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମ ହାତୀଟା ଏ ଅଞ୍ଚଳରେ ପ୍ରାୟ ଗତ 3 ବର୍ଷ ପୂର୍ବରୁ 6ଟା ହାତୀ ବୁଲୁଥିଲେ। ଆନ୍ଧ୍ର ଯାଇ 4ଟା ହାତୀ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ଏବେ 3-4 ଦିନ ପୂର୍ବରୁ ଏଠି 2ଟା ହାତୀର ସନ୍ଧାନ ମିଳିଲା। ଏ ଅଞ୍ଚଳରେ ଚାଷ ଜମି ଯାହା ଯେତିକି କ୍ଷତି କରୁଛନ୍ତି। ଗତକାଲି ରାତ୍ରିରେ ସେ 2ଟା ହାତୀ ଖାଦ୍ୟର ସନ୍ଧାନରେ ବୁଲିବାକୁ ବାହାରିଥିଲେ। ଆମ ଫୁଲପୁଟି ନଦୀ ବ୍ରିଜ୍ ଉପରେ ଗୋଟେ କପାବାଡ଼, ସେ କପାବାଡ଼ରେ ଖାଦ୍ୟ ସନ୍ଧାନ କରିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୋଟିଏ ହାତୀ ମୃତ୍ୟୁବରଣ କରିଛି। ଆଉ ଗୋଟେ ହାତୀ କୁଆଡ଼େ ଯାଇଛି କ'ଣ ତାର କିଛି ଇଏ ବି ପାଉନୁ, ଆମେ ଟେର ବି ପାଉନୁ।
ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।